ନଡ଼ିଆ_ଗଛ_ପଡ଼ି ଦୁଇ ବାଇକ ଆରୋହୀ ମୃତ, ଜଣେ ଗୁରୁତର। ଆଜି ସକାଳେ ନିମାପଡ଼ା ଥାନା ଅନ୍ତର୍ଗତ ଚିତ୍ରା ଗାଁ କେନାଲ ବନ୍ଧ ରାସ୍ତାରେ ଏକ ସ୍କୁଟିରେ ତିନି ଜଣ ଯୁବକ ଅଙ୍କୁଶପୁରକୁ ନିଜ ଗାଁ ରଟିଲକୁ ଫେରୁଥିଲେ। ଏହି ସମୟରେ ହଠାତ୍ ଗୋଟିଏ ନଡ଼ିଆ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଯୁବକଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମୃତ ଯୁବକ ଦୁଇ ଜଣ ହେଲେ ତୁଷାର ରଞ୍ଜନ ବିଶ୍ୱାଳ ଓ ମିଟୁ ପ୍ରଧାନ। ଅନ୍ୟ ଜଣେ ଯୁବକ ବିଶ୍ୱରଞ୍ଜନ ଆଚାର୍ଯ୍ୟ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନଡ଼ିଆ_ଗଛ_ପଡ଼ି ଦୁଇ ବାଇକ ଆରୋହୀ ମୃତ, ଜଣେ ଗୁରୁତର। ଆଜି ସକାଳେ ନିମାପଡ଼ା ଥାନା ଅନ୍ତର୍ଗତ ଚିତ୍ରା ଗାଁ କେନାଲ ବନ୍ଧ ରାସ୍ତାରେ ଏକ ସ୍କୁଟିରେ ତିନି ଜଣ ଯୁବକ ଅଙ୍କୁଶପୁରକୁ ନିଜ ଗାଁ ରଟିଲକୁ ଫେରୁଥିଲେ। ଏହି ସମୟରେ ହଠାତ୍ ଗୋଟିଏ ନଡ଼ିଆ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଯୁବକଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମୃତ ଯୁବକ ଦୁଇ ଜଣ ହେଲେ ତୁଷାର ରଞ୍ଜନ ବିଶ୍ୱାଳ ଓ ମିଟୁ ପ୍ରଧାନ। ଅନ୍ୟ ଜଣେ ଯୁବକ ବିଶ୍ୱରଞ୍ଜନ ଆଚାର୍ଯ୍ୟ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।